ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏକ ମଶାର କେତେ ଗୋଟି ପାଦ? Option A 2, option B 4, option C 6, option D 8। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଥିବା ଧଳା ଅଂଶ କାହାର ପ୍ରତୀକ? ଅପସନ୍ ଏ ଶାନ୍ତି ଓ ଉର୍ବରତା, ଅପସନ୍ ବି ସତ୍ୟ ଓ ଶାନ୍ତି, ଅପସନ୍ ସି ସତ୍ୟ ଓ ବିକାଶ, ଅପସନ୍ ଡି ସାହସ ଓ ବିକାଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସତ୍ୟ ଓ ଶାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ଦୂଷିତ ରକ୍ତ କେଉଁଥିରେ ପରିଷ୍କାର ହୁଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ଧମନୀ, ଅପସନ୍ ଡି ଶିରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ହାଇଦ୍ରାବାଦ ଭାରତ ସହିତ ସାମିଲ ହୋଇଥିଲା? Option A November 1947, option B September 1947, option C November 1948, option D September 1948। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସେପ୍ଟେମ୍ବର 1948। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Karnataka, option B Maharashtra, option C Paschimbanga, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରର ଗଭୀରତା କାହା ସାହାଯ୍ୟରେ ମପାଯାଏ? ଅପସନ୍ ଏ ଆଲୋକ ରଶ୍ମି, ଅପସନ୍ ବି ଶବ୍ଦର କମ୍ପନ, ଅପସନ୍ ସି ମିଟର ଫିତା, ଅପସନ୍ ଡି ପ୍ରତିଧ୍ୱନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶବ୍ଦର କମ୍ପନ। ପରବର୍ତ୍ତୀ ପ୍ରଶ୍ନ, ଆଖଣ୍ଡଳମଣି ଶୈବପୀଠ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Option A Puri, option B Cuttack, option C Bhadrak, option D Bhubaneswar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭଦ୍ରକ। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ଭାରତର ବୃହତ୍ତମ ରାଜ୍ୟ କେଉଁଟି? Option A Punjab, option B Uttar Pradesh, option C Rajasthan, option D Uttarakhand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦାୟ କେତେ ଗୋଟି ବ୍ଲକ ରହିଅଛି? Option A 310, option B 314, option C 320, option D 324। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 314। ପରବର୍ତ୍ତୀ ପ୍ରଶ୍ନ, ମହିମାଗାଦି ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Option A Joranda, option B Chhatia, option C Niali, option D Odagaon. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୋରନ୍ଦା। ପରବର୍ତ୍ତୀ ପ୍ରଶ୍ନ, ଶିବପୁରାଣ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଅସୁରଙ୍କୁ ବ୍ରହ୍ମା ବରଦାନ ଦେଇଥିଲେ ଯେ ତାର ମୃତ୍ୟୁ କେବଳ ଶିବଙ୍କ ପୁତ୍ର ଦ୍ୱାରା ହିଁ ହେବ? Option A Tripurasura, option B Bakasura, option C Tarakasura, option D Banasura. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାରକାସୁର। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ଲଙ୍କା ଯୁଦ୍ଧ ସମୟରେ ରାମ ଏବଂ ଲକ୍ଷ୍ମଣଙ୍କୁ କିଏ ନାଗଫାଶରେ ବାନ୍ଧିଥିଲେ? Option A Akshay Kumar, option B Meghnad, option C Ravan, option D Ahiravan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଘନାଦ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ, ଓଡ଼ିଆ, କାନାଡ଼ା, ତେଲୁଗୁ, ମାଲାୟାଲାମ ବ୍ୟତୀତ ଅନ୍ୟ କେଉଁ ଭାଷାକୁ କେନ୍ଦ୍ର ସରକାର ଶ୍ରେୟ ଭାଷା ବା କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦେଇଛନ୍ତି? Option A Gujarati, option B Tamil, option C Marathi, option D Manipuri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତାମିଲ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଯୁଦ୍ଧ 1576 ମସିହାରେ ମେୱାଡ଼ର ରାଣା ମହାରାଣା ପ୍ରତାପ ଏବଂ ମୋଗଲ ସମ୍ରାଟ ଆକବରଙ୍କ ସେନା ମଧ୍ୟରେ ହୋଇଥିଲା? ଅପସନ୍ ଏ ପାନିପତ ଯୁଦ୍ଧ, ଅପସନ୍ ବି ହଳଦୀଘାଟ ଯୁଦ୍ଧ, ଅପସନ୍ ସି ଚୌସା ଯୁଦ୍ଧ, ଅପସନ୍ ଡି ଖାନୁଆ ଯୁଦ୍ଧ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଳଦୀଘାଟ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଏକଲବ୍ୟ ଯିଏକି ତାଙ୍କ ଗୁରୁଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରି ଧନୁର୍ବିଦ୍ୟା ଶିକ୍ଷାଲାଭ କରିଥିଲେ, ସେ କେଉଁ ପୁରାତନ ଗ୍ରନ୍ଥର ଚରିତ୍ର ଅଟନ୍ତି? Option A Rigveda, option B Kumar Sambhavam, option C Mahabharata, option D Ramayana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଝିଅ କଲେଜରେ ନୂଆ ଆଡମିସନ କଲେ। ସମସ୍ତେ ତାଙ୍କର ନାଁ ଜାଣିବାକୁ ଚାହିଁଲେ। ତେଣୁ ସେ ବ୍ଲାକବୋର୍ଡରେ ଲେଖିଦେଲେ 12/1/2001। ତାଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଲତା, କାରଣ ଇଂଲିଶ ଆଲଫାବେଟରେ 12 ନମ୍ବର ସ୍ଥାନରେ ଏଲ୍ ଅଛି, 1 ନମ୍ବର ସ୍ଥାନରେ ଏ ଅଛି, 20 ନମ୍ବର ସ୍ଥାନରେ ଟି ଅଛି ଏବଂ 1 ନମ୍ବର ସ୍ଥାନରେ ଏ ଅଛି।